ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଗଣିତ ଧାରାର ପାର୍ଟ 3। ପାର୍ଟ 3 କ'ଣ ନା ଆମେ ଯେଉଁ ସବଜେକ୍ଟ ପଢ଼ୁଥିଲେ ପାଠ 1, କ'ଣ ତାର ନାମ ଥିଲା ନା କୋଣ ଓ କୋଣର ମାପ, ତାର ଆଜି ତୃତୀୟ ଭାଗ ପଢ଼ିବା। ତ ଦ୍ୱିତୀୟ ଭାଗରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ବିଭିନ୍ନ ବିଭିନ୍ନ ପ୍ରକାର କୋଣମାନଙ୍କ ବିଷୟରେ ଡିସ୍କସନ୍ କରିଥିଲେ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିଦେଇଥିଲେ। ତ ଆଜି ଆମେ ଜାଣିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଆଜି କିଭଳି ଭାବରେ କୋଣ ମାପିବା ସେ ବିଷୟରେ ଜାଣିବା। ତ ଯେଉଁମାନେ ୟା ପୂର୍ବ ଭିଡ଼ିଓକୁ ଦେଖିନ ବା ୟା ପୂର୍ବ ସବଜେକ୍ଟରୁ ଯାହା ଯାହା ପାର୍ଟ ଗୁଡ଼ା ପଢ଼ିନ, ସେମାନେ କ'ଣ କରିବ ନା ଆମ ପ୍ଲେ ଲିଷ୍ଟକୁ ଯାଇ ସେଠି ଆମର ଭିଡ଼ିଓ ସବୁ ଅଛି, ଆରାମସେ ସେଠୁ ଚେକ୍ କରିପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓ ଜଲ୍ଦି ମିଳିଯିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ଯେଉଁମାନେ ଆ ପୂର୍ବ କ୍ଲାସ୍ କରିନ, ସେମାନେ ଯାଇ ପ୍ଲେ ଲିଷ୍ଟରେ ସେଠି କ୍ଲାସ୍ କରିନେବ, ହେଲା। ତ ଆରାମସେ ତୁମେମାନେ ବୁଝିପାରିବ। ତ ଆଜି ଆମେ କ'ଣ ପଢ଼ିବା ନା କିଭଳି ଭାବରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏଇ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଏସବୁ ମାପିବା। ତ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ପିଲାମାନେ? ନା ଯେଉଁ କୋଣଟା କେତେ ଡିଗ୍ରୀରୁ କମ୍ ନା 90 ଡିଗ୍ରୀରୁ କମ୍ ହେଇଥାଏ, ତାହାକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ସେଇଭଳି ଭାବରେ ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣଟା 90 ଡିଗ୍ରୀ ହେଇଥାଏ, ତାକୁ ସମକୋଣ କୁହାଯାଏ। ଆଉ ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣଟା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହୋଇଥାଏ, ତାକୁ ଆମେ ସ୍ଥୂଳ କୋଣ କହିଥାଉ। ତ ଚାଲ ପିଲାମାନେ, ଦେଖିବା ଆଜି ଆମେ କିଭଳି ଭାବରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ସବୁ ମାପିବା ଏବଂ ଚିହ୍ନିବା। ତ ଏଠି କ'ଣ ଲେଖା ହେଇଛି ନା ତୁମେ କାଗଜରେ ତିଆରି କରିଥିବା କୋଣମାପକ ଯନ୍ତ୍ର ଭଳି ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି। ତାହାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ପ୍ରୋଟ୍ରାକ୍ଟର କହୁ। କ'ଣ କୁହାଯାଏ ପିଲାମାନେ? ତାକୁ ଆମେ ପ୍ରୋଟ୍ରାକ୍ଟର କହିଥାଉ। ତ ତୁମ ପାଖରେ ଥିବା ପ୍ରୋଟ୍ରାକ୍ଟର ଦେଖ, ସେଥିରେ କ'ଣ ଲକ୍ଷ୍ୟ କରୁଛ କୁହ। ସେଥିରେ କ'ଣ ଅଛି ନା ଗୋଟିଏ କେନ୍ଦ୍ରବିନ୍ଦୁ ଅଛି, ଯେଟା ସେଣ୍ଟର ପଏଣ୍ଟ। ଆଉ କ'ଣ ଗୋଟେ ଅଛି ନା ଆଧାର ରେଖା ଅଛି, ଯାହା ଉପରେ ଆମେ ପକେଇକି କ'ଣ କରିବା ନା ସ୍କେଲର କୋଣ ମାପିବା। ତ ଏଇ କୋଣ ସବୁ କେତୁ ଆରମ୍ଭ ହୋଇଥାଏ ନା ଏଇଠୁ 0ରୁ ଷ୍ଟାର୍ଟ ହେଇ କ'ଣ ନା 180 ଡିଗ୍ରୀ ଯାଏଁ ଆସିକି ପହଞ୍ଚିଥାଏ। ତ ଏଇଠୁ 0ରୁ ଷ୍ଟାର୍ଟ ହେଇକି କେଉଁଠି ଆସିଥାଏ ନା 180 ଡିଗ୍ରୀ ଯାଏଁ ଆସିକି ପହଞ୍ଚିଥାଏ। ତ ଏହା ସାହାଯ୍ୟରେ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର କୋଣ ମାପୁଛେ। ସେଇଭଳି କ'ଣ ପଚାରିଛି ଏଠି ନା ପାର୍ଶ୍ୱସ୍ଥ ଚିତ୍ର ତଳେ ଦେଖ, ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ଏଇ ଚିତ୍ର ଦେଖିକି ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ କହିଛି। ତ କ'ଣ କ୍ୱେଶ୍ଚନ୍ ପଚାରିଛି ଆମକୁ ନା ଚିତ୍ରରେ ଥିବା କୋଣଟିର ନାମ କ'ଣ କୁହ। ତ ଏଇ ଚିତ୍ରରେ ଯେଉଁ କୋଣଟି ଅଛି ତାର ନାମ ଆମକୁ ପଚାରିଛି। କେଉଁ ଚିତ୍ରରେ ନା ଏଇ ଚିତ୍ରରେ ଯେଉଁ ଅଛି କୋଣଟା। ତ କୋଣର ନାମ କ'ଣ ନା ଗ, କ ଆଉ ଖ କୋଣ ହେଲା, କିମ୍ବା ଖ, କ ଆଉ ଗ କୋଣ, ଏଇ ଦୁଇଟା କୋଣ ହେଇପାରିବ। ତ ସେଇଠି ଆମେ ଲେଖିବା କ'ଣ ନା ଚିତ୍ରରେ ଥିବା କୋଣଟିର ନାମ କ'ଣ ନା ଗ, କ ଆଉ ଖ ହେଲା, ଗ, କ ଆଉ ଖ କୋଣ ହେଲା। ତ ସେଇଭଳି ଭାବରେ କ'ଣ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଚାରିଛି ନା କୋଣ କ ବିନ୍ଦୁ ପ୍ରୋଟ୍ରାକ୍ଟରର କେଉଁଠାରେ ଅଛି? କୋଣର କେଉଁ ବିନ୍ଦୁଟା ନା କ ବିନ୍ଦୁଟା ହେଲା ପ୍ରୋଟ୍ରାକ୍ଟରର କେଉଁ ଜାଗାରେ ଅଛି? ତ କେଉଁ ଜାଗାରେ ଅଛି ପ୍ରୋଟ୍ରାକ୍ଟରର ନା ସେଣ୍ଟର ପଏଣ୍ଟରେ ହେଲା। ଯେଉଁ ପଏଣ୍ଟରୁ ଆମେ କ'ଣ କରିବା ନା କୋଣ ମାପିବା, ସେଇ ସେଣ୍ଟର ପଏଣ୍ଟରେ ଆମର କ'ଣ ଅଛି ନା ପ୍ରୋଟ୍ରାକ୍ଟରର କ ବିନ୍ଦୁଟା ଅଛି ହେଲା, କୋଣର କ ବିନ୍ଦୁ ଅଛି। ତାପରେ କ'ଣ ମାଗିଛି 3 ନମ୍ବର କ୍ୱେଶ୍ଚନ୍ ନା କ ଖ ବାହୁ କେଉଁଠାରେ ଅଛି? କ ଖ ବାହୁଟା କେଉଁଠାରେ ଅଛି ନା ଏଇ ଯେଉଁ ଆଧାର ରେଖା ରହିଲା ହେଲା, ତାହାରି ଉପରେ କ ଖ ବାହୁଟା ରହିଛି। ଆଧାର ରେଖା କେଉଁଠି ଆମେ ପଢ଼ିଥିଲେ ନା ଏଇ ଉପରେ, ଏଇଟା ହେଲା ଆଧାର ରେଖା ୟାର। ଆଉ କେନ୍ଦ୍ରବିନ୍ଦୁ କେଇଟା ପ୍ରୋଟ୍ରାକ୍ଟର ଏଇ ଜାଗାଟା ହେଲା କେନ୍ଦ୍ରବିନ୍ଦୁ। ସେଇ କେନ୍ଦ୍ରବିନ୍ଦୁ ପାଖରେ କ'ଣ ଅଛି ନା କ ପଏଣ୍ଟ ଅଛି ଆମର। ଆଉ ଆଧାର ରେଖା ସାଙ୍ଗରେ କ'ଣ ଅଛି ନା ଏଇ କ ଖ ବାହୁଟା ଲାଗିକି ରହିଛି। ତ ପିଲାମାନେ ସମସ୍ତେ ବୁଝିପାରିଲ? ତାପରେ କ'ଣ ପଚାରିଛି ନା ଲକ୍ଷ୍ୟ କର, ଯେଉଁ କୋଣ ହେଇଛି କ ଖ ଗ କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ହେଲେ ଚିତ୍ରରେ ଥିବା ଭଳି କୋଣ ଉପରେ ପ୍ରୋଟ୍ରାକ୍ଟରଟିକୁ ରଖିବା ପାଇଁ ପଡ଼ିବ। ତ ଏଇ ପ୍ରୋଟ୍ରାକ୍ଟରଟି କାହା ଉପରେ ରଖିବା ପାଇଁ ପଡ଼ିବ ନା ଏଇ ଯେଉଁ କୋଣଟା ତିଆରି ହେଇଛି ତା ଉପରେ ଆମେ ସମାନ କରିକି ଆଧାର କେନ୍ଦ୍ର ସହିତ ଆଧାର ରେଖା ସହିତ କ'ଣ ସମାନ କରିକି ରଖିଲେ ଯାଇକି ଆମେ କ'ଣ କରିବା ନା ଏଇ କୋଣଟାକୁ ମାପି ପାରିବା। ତ ସେଇ କଥା ସିଏ କହିଛି, ଯେପରି ପ୍ରୋଟ୍ରାକ୍ଟରର ଆଧାର ରେଖା କୋଣର ଏକ ବାହୁ କ ଖ ସହିତ ମିଶିକରି ରହିବ ଏବଂ କୋଣର ଶୀର୍ଷବିନ୍ଦୁ କ ପ୍ରୋଟ୍ରାକ୍ଟରର ଆଧାରରେ ଦିଆଯାଇଥିବା କେନ୍ଦ୍ରବିନ୍ଦୁ ସହ ମିଶିକରି ରହିବ। ତ ଏଇ କୋଣର ଶୀର୍ଷବିନ୍ଦୁ କେଉଁଟା ଆମେ ଚିହ୍ନିବା। ତ ଶୀର୍ଷବିନ୍ଦୁ କେଉଁଟା? ଏଇଟା, ଏଇ ଜାଗାଟା ହେଲା ଆମର ଶୀର୍ଷବିନ୍ଦୁ। ଏଇ ଶୀର୍ଷବିନ୍ଦୁଟା କେଇଠି ରହିବ ନା ଏଇ କେନ୍ଦ୍ରବିନ୍ଦୁ ସାଙ୍ଗରେ ଲାଗିକି ରହିବ। କେନ୍ଦ୍ରବିନ୍ଦୁ କେଉଁଟା? ଏଇ କ ଜାଗାରେ ଯେଉଁ କେନ୍ଦ୍ରବିନ୍ଦୁଟା ଅଛି।
ତ ସମସ୍ତେ ବୁଝିଗଲ? ଏମିତି ପକେଇକି ଆମେ ଯଦି ପ୍ରଟ୍ରାକ୍ଟରଟା ରଖିବା, ତାହେଲେ କ'ଣ ହେବ ନା ଆମେ କୋଣଟାକୁ ସହଜରେ ମାପିପାରିବା। ଏଇ କୋଣଟା କେତେ ଡିଗ୍ରୀ ଆମେ ସେଇଟା ମାପିକି ଜଣାଇ ପାରିବା। ତ ଏଇ କୋଣଟା କେତେ ଡିଗ୍ରୀ ଅଛି ପିଲାମାନେ? ନା ଏଇଠୁ 0ରୁ ଷ୍ଟାର୍ଟ ହେଇଛି, ତାପରେ କ'ଣ 10, ତାପରେ 20, ତାପରେ 30, ତାପରେ 40, ଏଇଠି କେତେ ଆସି ପହଞ୍ଚି ନା 50 ହେଲା, 50 ଡିଗ୍ରୀ। ତ ଏଇ କୋଣଟା କେତେ ଡିଗ୍ରୀ ହେଇଛି ତାହେଲେ ପିଲାମାନେ? ନା ଏଇ ଯେଉଁ ଗ କ ଖ କୋଣଟା କେତେ ଡିଗ୍ରୀ ନା 50 ଡିଗ୍ରୀ ହେଲା। ତ ଏଇଠି ଆମକୁ ସେ କ୍ୱେଶ୍ଚନ ମାଗିଛି, ଦେଖ ନା କୋଣ କ ଗ ବାହୁ ପ୍ରଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶିକରି ରହୁଛି? ଏଇ ଯେଉଁ କ ଗ ବାହୁଟା ଯାଇଛି, କେଉଁ ସଂଖ୍ୟା ସାଙ୍ଗରେ ମିଶିକରି ରହୁଛି? ନା 50 ସାଙ୍ଗରେ ମିଶିକରି ରହୁଛି ହେଲା। ତ ଏଇ 50 ଡିଗ୍ରୀ ସାଙ୍ଗରେ କ'ଣ କରୁଛି ନା ଏଇ କ ଗ ବାହୁଟା ମିଶିକରି ରହିଛି। ତାପରେ କ'ଣ ମାଗିଛି ନା ଏଠାରେ କୋଣର ପରିମାଣ କେତେ ହେଲା? ତ ଏଇ କୋଣର ପରିମାଣ ଆମେ କେତେ ପାଇଗଲେ ନା 50 ଡିଗ୍ରୀ ପାଇଗଲେ ହେଲା। ସେଇଭଳି ଭାବରେ ସିଧାଟା କେତେ ଡିଗ୍ରୀ ନା 90 ଡିଗ୍ରୀ ବା 90 ଡିଗ୍ରୀ ହେଲା। ଆଉ ଏପଟକୁ ଆସିଲେ କେତେ ହେବ ନା ଟୋଟାଲଟା 180 ଡିଗ୍ରୀ ହେଲା। ତ ଆମେ ଜାଣିଗଲେ କିଭଳି ଭାବରେ କୋଣ ମପା ଯାଉଛି। ତ ପିଲାମାନେ, ଏଠି ଆମ ପାଇଁ କ'ଣ କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ କ'ଣ କରିବା ନା ସଲ୍ଭ କରିବା। 1 ନମ୍ବରରେ କ'ଣ ଲେଖା ହେଇଛି ନା ତୁମ କାଗଜରେ ତିଆରି କରିଥିବା କୋଣମାପକ ଯନ୍ତ୍ର ଓ ଜ୍ୟାମିତି ବାକ୍ସରେ ଥିବା କୋଣମାପକ ଯନ୍ତ୍ର ମଧ୍ୟରେ କ'ଣ ସବୁ ବିଭିନ୍ନତା ଅଛି ଲେଖ। ଆମେ ଯେଉଁ କାଗଜରେ ତିଆରି କରିଥିଲେ ତାର କୋଣ ବିଷୟରେ ଲେଖା ହେଇଥିଲା କି? କିଛି ଲେଖା ହେଇନଥିଲା। କିନ୍ତୁ ଯେଉଁ ଆମ ଜ୍ୟାମିତି ବାକ୍ସରେ ଅଛି କୋଣମାପକ ଯନ୍ତ୍ର, ତାର ସବୁ କୋଣ ବିଷୟରେ କ'ଣ ଚିହ୍ନଟ କରାହେଇଛି, କେଉଁଟା 90 ଡିଗ୍ରୀ, କେଉଁଟା 180 ଡିଗ୍ରୀ, କେଉଁଟା 0 ଡିଗ୍ରୀ, ଆଉ ତାର କେନ୍ଦ୍ରବିନ୍ଦୁ କେଉଁଟା, ସବୁ ଚିହ୍ନଟ କରିକି ରଖାହେଇଛି। କିନ୍ତୁ ଆମେ ଯେଉଁ କାଗଜରେ ତିଆରି କରିଥିଲେ ସେସବୁରେ ଚିହ୍ନଟ କରି ରଖାହେଇନଥିଲା। ତ 2 ନମ୍ବରରେ କ'ଣ କରିବା ନା ଏବେ ନା ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ଚିତ୍ରଟା ଦେଖିବା ଆଉ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଚାଲ କ'ଣ ଲେଖା ହେଇଛି ଦେଖିବା ଆଉ ଉତ୍ତର ଦେବା। ତ ସମସ୍ତେ ମନ ଦେଇ ବୁଝୁଥିବ ହେଲା। ତାପରେ ଆମେ କ'ଣ ନା ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଅଭ୍ୟାସ ଡିସ୍କସନ୍ କରିବା। ଆଜି ଏଇ ଚାପ୍ଟରଟାକୁ ସରାଇ ଦେବା, ନେକ୍ସଟ କ୍ଲାସ୍ରେ ଅଭ୍ୟାସ ଡିସ୍କସନ୍ କରିବା। ତ ଚାଲ ପିଲାମାନେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି ନା 2 ନମ୍ବର କରେ ଦେଇଛି, ଏଠାରେ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ କ'ଣ? ତ ଏଇ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ କଥା ପଚାରିଛି। କେନ୍ଦ୍ରବିନ୍ଦୁ ଆମେ କେଉଁଟା ଚିହ୍ନିଥିଲେ ନା ସେଣ୍ଟର ପଏଣ୍ଟ, ଯେଉଁଠୁ ଆମେ ପକେଇକି ମାପିବା। ତ କେନ୍ଦ୍ରବିନ୍ଦୁର ନାମ କ'ଣ ନା କ କେନ୍ଦ୍ରବିନ୍ଦୁ ହେଲା। ତ କେନ୍ଦ୍ରବିନ୍ଦୁର ନାମ ଆମେ ପାଇଗଲେ କ'ଣ ନା କ କେନ୍ଦ୍ରବିନ୍ଦୁ। ସେଇଭଳି ଭାବରେ ଏବେ ଯିବା କୋଉଠିକି ନା ଖ ନମ୍ବର କ୍ୱେଶ୍ଚନକୁ। କ'ଣ ଲେଖା ହେଇଛି ନା ପ୍ରଟ୍ରାକ୍ଟରର ଆଧାର ରେଖା କେଉଁଠି? ଆଧାର ରେଖା କେଉଁଠି ନା ଏଇ କ ଆଉ ଗ ହେଲା ପ୍ରଟ୍ରାକ୍ଟରର ଆଧାର ରେଖା ହେଲା। ଏଇ ଯେଉଁ ଖ ପାଖରୁ ଗ ଯାଇ ଆସିଛି, ଏଇଟା କ'ଣ ନା ପ୍ରଟ୍ରାକ୍ଟରର ଆଧାର ରେଖା। ୟା ଉପରେ ଆମେ କ'ଣ କରୁଛେ ନା ୟା ଉପରେ ପକେଇକି ଆମେ କ'ଣ ମାପୁଛେ। ତ ପ୍ରଟ୍ରାକ୍ଟରର ଆଧାର ରେଖା କେଉଁଠି ହେଲା ନା ଖରୁ ଗ ଯାଏଁ ହେଲା, ଖରୁ ଗ ଯାଏଁ। ତ ସେଇଭଳି ଭାବରେ କ'ଣ ଲାଗିଛି ନା ଗୋ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ ନା ଚିତ୍ରରେ ଥିବା କୋଉ କୋଉ କୋଣ ନା ଚ କ ଘ ଶୀର୍ଷବିନ୍ଦୁର ନାମ କ'ଣ? ଏଇ ଯେଉଁ କୋଣଟା ଅଛି କୋଉଟା ନା ଚ କ ଘ, ଏଇ ଯେଉଁ କୋଣଟା ଅଛି ୟାର ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁ କୋଉଟା? ଏଇଟା। ତ ଶୀର୍ଷବିନ୍ଦୁର ନାମ କ'ଣ ହେଇଥିବ ପିଲାମାନେ ନା ଚ। ସେଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର ଘକୁ ଯିବା ଏବେ। କ'ଣ ଦେଇଛି ନା ଚ କ ଘ କୋଣର ବାହୁଦ୍ୱୟର ନାମ କ'ଣ? ତ ଏଇ ଯେଉଁ ଚ କ ଘ କୋଣଟା ଯେଉଁ ଅଛି ତାର ବାହୁଦ୍ୱୟ, ଦୁଇଟା ବାହୁ ନେଇକି ଆମର କୋଣଟା ତିଆରି ହେଇଛି। ତ ବାହୁ କ'ଣ ନା ଚ କ ଗୋଟେ ବାହୁ ଆଉ କରୁ ଗ ଗୋଟେ ବା କରୁ ଘ ଗୋଟେ ବାହୁ। ତ ଏଇ ଦୁଇଟା ବାହୁ କେ ବାହୁ ନା ଚ କ ବାହୁ ଆଉ କ ଘ ବାହୁ, ଦୁଇଟା ବାହୁ ଆମେ ପାଇଗଲେ। ତ ଏଇଠି ଲେଖିଦେବ କୋଉ କୋଉ ବାହୁ ନା ଚ କ ବାହୁ ଆଉ କ ଘ ବାହୁ। ସେଇଭଳି ଭାବରେ ଆମେ ଉ ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଲେଖିଛି ନା ଚିତ୍ରରେ କୋଣ ଚ କ ଘର ଶୀର୍ଷବିନ୍ଦୁ କ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଉପରେ ଅଛି କି? ହଁ ଅଛି। ୟାର ଶୀର୍ଷବିନ୍ଦୁଟା କୋଉଠି ଅଛି ନା ଏଇ କ ସାଙ୍ଗରେ ଅଛି। ତ ଏଠି କ'ଣ ଲେଖିବ ନା ହଁ ଅଛି। ତାପରେ 6କୁ ଯିବା। କ'ଣ ମାଗିଛି ନା କୋଣ ଚ କ ଘର ଗୋଟିଏ ବାହୁ କ ଘ ପ୍ରଟ୍ରାକ୍ଟର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ହଁ କରୁଛି। କ ଘଟା କାହା ଉପରେ ଅବସ୍ଥାନ କରୁଛି ନା ଏଇ ଯେଉଁ ଆମର କ'ଣ ରହିଲା, ଯେଉଁ ବାହୁ ରହିଲା କେନ୍ଦ୍ର ବାହୁ, ତ ତା ଉପରେ ଆମେ କ'ଣ ଅବସ୍ଥାନ କରୁଛି। କେନ୍ଦ୍ର ବାହୁ କୋଉଟା ନା ଏଇ କରୁ ଗ ଯାଏଁ ଯେଉଁ କେନ୍ଦ୍ର ବାହୁ, ତା ଉପରେ ଆମର କୋଉଟା ଅବସ୍ଥାନ କରୁଛି ନା ଏଇ କରୁ ଘ ରେଖାଟା ଅବସ୍ଥାନ କରୁଛି। ତ ଏଠି କ'ଣ ହବ ନା ହଁ କରୁଛି। ସେଇଭଳି ଭାବରେ 6 କ୍ୱେଶ୍ଚନକୁ ଯିବା। 6ରେ କ'ଣ ମାଗିଛି ନା କୋଣ ଚ କ ଘର କ ଘ ବାହୁ ଭିନ୍ନ ଅନ୍ୟ ବାହୁ ଚ କ ପ୍ରଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହ ମିଶିକରି ରହିଛି? ତ ଏଇ ଯେଉଁ ଚ କଟା ପ୍ରଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହିତ ମିଶିକରି ରହିଛି? ଆମେ ଦେଖିଲେ ଏଇଠୁ ଏଇଟା 10, ଏଠି 20, 30, 40, ଏଇଠି ହେଲା 50। ତ କେଉଁ ଡିଗ୍ରୀ ସାଙ୍ଗରେ ମିଶିକରି ରହିଛି ନା 50 ଡିଗ୍ରୀ ସାଙ୍ଗରେ ମିଶିକରି ରହିଛି। ତ ଏଠି ଲେଖିଦେବା ଆମେ 50 ଡିଗ୍ରୀ। ସେଇଭଳି ଭାବରେ ଜରେ କ'ଣ କ୍ୱେଶ୍ଚନ୍ ପଚାରିଛି ନା କୋଣ ଚ କ ଘର ପରିମାଣ କେତେ? ତ ଏଇ କୋଣଟାର ପରିମାଣ ଆମକୁ ସିଏ ମାଗିଛି। ତ କେତେ ଡିଗ୍ରୀ ହେଇଗଲା ପିଲାମାନେ? ନା ଆମକୁ 50 ଡିଗ୍ରୀ ପାଇଗଲେ। ତ ଏଇ କୋଣର ପରିମାଣ ହେଲା 50 ଡିଗ୍ରୀ। ତ ଏଇଠି ଲେଖିଦେବ ଆରାମସେ। ତ ସମସ୍ତେ ବୁଝି ହେଇଥିବ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଡିସ୍କସନ୍ କଲେ। ଏବେ ପଢ଼ିବା କ'ଣ ନା ଚିଲିକା ବୁଲି ଘରକୁ ଫେରିବା ବେଳେ ସନ୍ଧ୍ୟା ହୋଇଯାଇଥାଏ। ମିତାଲି ଚିଲିକାରେ କ'ଣ ସବୁ ଦେଖିଲା ତାହା ଅନ୍ୟମାନଙ୍କୁ କହିଲା। ମିତାଲି ଯେଉଁ ଚିଲିକା ବୁଲିବା ପାଇଁ ଯାଇଥିଲା, ସେଠି କ'ଣ କ'ଣ ଦେଖିଲା ସବୁ ଆସିକି ଘର ପାଖରେ ଅନ୍ୟମାନଙ୍କୁ କହିଲା। ତାକୁ ଯାହା ସବୁ ଭଲ ଲାଗିଲା ସେସବୁ ଚିତ୍ରରେ ଆଙ୍କିବାକୁ ମନ କଲା। ଡଙ୍ଗା, ନଳବଣ, ଚଢ଼େଇ, ଡଲଫିନ୍ ଆଦି କ'ଣ ନା ଆଙ୍କିଲା। ତ ସେଇଠି କ'ଣ ଲେଖା ହେଇଛି ନା ତୁମେ ଡଙ୍ଗା, ଚଢ଼େଇ, ଡଲଫିନ୍ ଚିତ୍ର ତିଆରି କରି ସେଥିରେ ରଙ୍ଗ ଦିଅ। ତ ଏଇସବୁ କାମ ନିଜ ପାଇଁ କାମ ତ କରିବ। ତାପରେ ଯିବା ଆମେ କେଉଁଠିକି ନା ତଳକୁ ଯିବା। କ'ଣ ଲେଖା ହେଇଛି ନା ବାପା କହିଲେ ଚଢ଼େଇର ଥଣ୍ଟ ମଧ୍ୟରେ ଥିବା 30 ଡିଗ୍ରୀ ପରିମାଣ କ'ଣ ହେବ, ତାହେଲେ ଚିତ୍ରଟି ଅଧିକ ସୁନ୍ଦର ଲାଗିବ। ଯେତେବେଳେ ସେ କହିଲା ମୁଁ ଚିତ୍ର କାଟିବି, ବାପା କହିଲେ ତ ତା ଚଢ଼େଇର ଯେଉଁ ଥଣ୍ଟ ଦୁଇଟା ମଝିରେ ଗ୍ୟାପ୍ ସେଇଟା କେତେ ନା 30 ଡିଗ୍ରୀ ହେବା ଦରକାର, ଦେଲେ ଚଢ଼େଇର ଥଣ୍ଟଟା ଭଲ ଲାଗିବ। ତ ମିତାଲି ସେଇଭଳିଆ କାଟିଲା। ତାପରେ ଆମେ ଯିବା ଏବେ କ'ଣ ନା ଏଇଟା ସୋପାନ 1, 2, 3 ବିଷୟରେ ପଢ଼ିବା। କ'ଣ ଲେଖା ହେଇଛି ଦେଖିବା ସୋପାନ 1ରେ ନା ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କର। ଅଙ୍କନ କରିଦେଲ କ ଖ ରଶ୍ମି। ତାପରେ କ'ଣ କରିଛି ନା ସୋପାନ 2। ସୋପାନ 2ରେ କ'ଣ ନା ପ୍ରୋଟ୍ରାକ୍ଟର ଆଧାର କେନ୍ଦ୍ର ପରି କ ଖ ରଶ୍ମି ଉପରେ ରହିବା ପାଇଁ ଏବଂ କ ବିନ୍ଦୁଟି ପ୍ରୋଟ୍ରାକ୍ଟର କେନ୍ଦ୍ର ବିନ୍ଦୁ ସହ ମିଶି ରହିବା ସେଥିପ୍ରତି ଧ୍ୟାନ ଦିଅ। ତ ଏଇ କ ବିନ୍ଦୁଟା ଠିକ୍ ଯେମିତି ତାର ଆଧାର କେନ୍ଦ୍ର ସାଙ୍ଗରେ ମିଶିକି ରହୁଥିବ ସେଥିପ୍ରତି ଧ୍ୟାନ ଦିଅ। ତାପରେ କ'ଣ କହିଛି ନା ପ୍ରୋଟ୍ରାକ୍ଟରକୁ ସ୍ଥିର ରଖ, ଏହାର ଡାହାଣ ପାଖରେ ଥିବା ଶୂନ ବିନ୍ଦୁରୁ, ଏଇଠି ଯେଉଁ ଶୂନଟା ଅଛି, ଶୂନ ବିନ୍ଦୁରୁ ନିଆଯାଉଥିବା ସଂଖ୍ୟାକ୍ରମ 30 ଦର୍ଶାଉଥିବା ସଂଖ୍ୟାରେ ଦାଗ ଦିଅ। ତ ଏଇଠି 30 ଅଛି, ଆମେ ଏଇଠି ଜାଣିଲେ 10, 20, ଏଇ ଜାଗାରେ 30 ଅଛି। ତ ସେଇ ଦାଗ ଦେଇଦେଲେ ସହ ମିଳାଇ କାଗଜ ଉପରେ ପେନସିଲରେ ଏକ ଦାଗ ଦେଇକି ରଖିଦେବା। ଏ ଜାଗାରେ ଦାଗ ଦେଇଦେଲେ। ତାପରେ କ'ଣ କରିବା ନା ପ୍ରୋଟ୍ରାକ୍ଟରଟାକୁ ଆମେ ଉଠେଇ ନେବା। ଉଠେଇ ନେଇ ସାରିଲା ପରେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଏଇ କ ଆଉ ଗ ଭିତରେ ଜଏଣ୍ଟ କରିଦେବା, ଯାହାଫଳରେ କ'ଣ ହେବ ନା ଏଇ କୋଣଟା ସୃଷ୍ଟି ହେଇଯିବ। ଆଉ କୋଣର ପରିମାଣ କେତେ ହେଇଯିବ ପିଲାମାନେ ନା 30 ଡିଗ୍ରୀ ହେଇଯିବ। ତ ସେଇଟା କେମିତି ଆମେ କୋଣ ଅଙ୍କନ କରିବା ସେ ବିଷୟରେ ବି ଶିଖିଗଲେ। ତ ଏଇଠି କ'ଣ ଲେଖା ହେଇଛି ସୋପାନ 4ରେ, ପ୍ରୋଟ୍ରାକ୍ଟର ଉଠାଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କର। ବର୍ତ୍ତମାନ ଦେଖିବା ଯେ କ କ'ଣ ଗ କ ଆଉ ଖ ପାଇବା କେତେ ଡିଗ୍ରୀ ନା 30 ଡିଗ୍ରୀ ଆମେ ପାଇଗଲେ। ତ ଏଇ କୋଣର ପରିମାଣ କେତେ ଡିଗ୍ରୀ ହେଇଗଲା ପିଲାମାନେ? 30 ଡିଗ୍ରୀ ପାଇଗଲେ। ତ ଏଇଭଳିଆ ତମେ ସମସ୍ତେ କୋଣ ଅଙ୍କନ ଶିଖିଗଲ। ସେଇଭଳି ଭାବରେ ତଳକୁ କ'ଣ ଲେଖା ହେଇଛି ନା ଜଣେ ସ୍କୁଟର ଚଢ଼ାଳି, ଏଇଟା ଗୋଟେ ଛକର ଚିତ୍ର ଦେଇଛି। ତ ଏଇଠି ତା ସାଙ୍ଗରେ ଆମକୁ ଦୁଇଟି କ୍ୱେଶ୍ଚେନ୍ ବି ପଚାରିଛି, 1 ନମ୍ବର କ୍ୱେଶ୍ଚେନ୍ ଆଉ 2 ନମ୍ବର କ୍ୱେଶ୍ଚେନ୍। ତ କ'ଣ ଦେଖିବା ଲେଖା ହେଇଛି ନା ଜଣେ ସ୍କୁଟର ଚଢ଼ାଳି ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ୍ ଗଲେଇ ଦେଇ ଫ ଆଡ଼କୁ ଗଲେ। ତ କେଉଁ ଆଡ଼େ ଆସିଲେ? ଏଇ ଖ ଆଡ଼ୁ ଆସି କେଉଁଠିକି ଗଲେ ନା ଫ ଆଡ଼କୁ ପଳେଇ ଗଲେ। ତ ଆସିଲେ କେଉଁ ଆଡ଼ୁ? ଏଇ ଆଡ଼ୁ ଆସିଲେ, ଆସିକି ଫ ଆଡ଼କୁ ପଳେଇଲେ। ସିଏ ପଚାରିଛି ଏଇ କୋଣର ପରିମାଣ କେତେ ହେବ, ଆଡ଼କୁ ଗଲେ ତାଙ୍କୁ କେତେ ଡିଗ୍ରୀ ପରିମାଣ କୋଣ ବୁଲିବାକୁ ପଡ଼ିବ। ତ ସିଏ ଏଇଟା କେତେ ଡିଗ୍ରୀ ନା ଏଇଠି ପ୍ରୋଟ୍ରାକ୍ଟର ପକେଇବ, ଦେଖିବ ଏଇ ଯେଉଁ ଷ୍ଟ୍ରେଟ୍ ଆସୁଛି, ତ ଏଇଟା କେତେ ଡିଗ୍ରୀ ହେଇଗଲା ନା 90 ଡିଗ୍ରୀ, ଯାହାକୁ ଏଇଟା କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେଇଯିବ। ଏଇଟାକୁ କ'ଣ କୁହାଯାଏ ନା ସମକୋଣ ହେଲା। ତ ଏଇ କୋଣଟା ସମକୋଣ ପାଇଗଲେ ଆମେ। ତ 1 ନମ୍ବର କ୍ୱେଶ୍ଚନ ଆନ୍ସର ଆମକୁ ମିଳିଗଲା। ତ କେତେ ଡିଗ୍ରୀ ବୁଲୁଛନ୍ତି ନା ଖ ଠାରୁ ଆସି ଫ ଆଡ଼କୁ ଗଲାବେଳକୁ 90 ଡିଗ୍ରୀ ବୁଲିବା ପାଇଁ ପଡ଼ିଲା। ତ ସେଇଭଳିଆ 2 ନମ୍ବର କ୍ୱେଶ୍ଚନ କ'ଣ ପଚାରିଛି, ରାସ୍ତାର କ ଦିଗରୁ ଆସୁଥିବା ଗାଡ଼ି ରାସ୍ତାର କେଉଁ ଆଡ଼କୁ ଯିବାକୁ ହେଲେ ତାକୁ ଟ୍ରାଫିକ୍ ସିଗ୍ନାଲ ସର୍ବଦା ଅନୁମତି ଦେଇଥାଏ। ଯେଉଁ କୋ ଆଡ଼ୁ ଆସୁଛନ୍ତି ଯେଉଁମାନେ, ତାକୁ କେଉଁ ଆଡ଼କୁ ଯିବା ପାଇଁ ଅନୁମତି ଦିଏ? ବାଁକୁ ନହେଲେ ଡାହାଣକୁ ଯିବ। ତ ସେ କେଉଁ ଆଡ଼କୁ ଯାଇପାରିବ ନା ବାଁକୁ ବି ଯାଇପାରିବ ଆଉ ଡାହାଣକୁ ବି ଯାଇପାରିବ, ସେଇଟା ଟ୍ରାଫିକ୍ ସିଗ୍ନାଲ ଦେଉଛି। ତ ଏଥିପାଇଁ ସେ କେତେ ଡିଗ୍ରୀ କ'ଣ ବୁଲିବ ହେଲା। ତ କେତେ ଡିଗ୍ରୀ କ'ଣ ବୁଲିବ ସିଏ ନା ଏପଟରୁ ଯେଉଁ ଆସେ ସିଏ ଏପଟକୁ ଯାଇପାରିବ? ଯାଇପାରିବନି, ସର୍ବଦା ଡାହାଣ ଆଡ଼କୁ ଆସିବ ହେଲା। ତ ରାସ୍ତାର କେ ପଟେ ଚାଲିବା ଦରକାର? ଆମର ବାଁ ପଟରେ ଚାଲିବା ଦରକାର। ତ ଏଇ ଆଡ଼ୁ ଆସିଲେ ୟାର ବାଁ ପଟ କେଉଁଟା ହେବ ନା ଏଇ ପଟକୁ ହେବ, ସେ ଏଇ ପଟକୁ ଯିବ। ତ ବାଁ ପଟକୁ ଗଲେ କ'ଣ ହେବ ନା ତାକୁ 90 ଡିଗ୍ରୀ ବୁଲିବା ପାଇଁ ପଡ଼ିବ। ତ ଏଇଠି ଏଇ ଯେଉଁ କୋଣଟା ସୃଷ୍ଟି ହେଉଛି କେତେ ଡିଗ୍ରୀ ନା ଏଇଟା ବି 90 ଡିଗ୍ରୀ ହେଲା।
ତ ଲେଖିଦେବ ପିଲାମାନେ, 90 ଡିଗ୍ରୀ ବୁଲିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି। ଆମେ କ'ଣ ନା ନେକ୍ସଟ କ୍ଲାସ୍ରେ ଅଭ୍ୟାସ ଡିସ୍କସନ୍ କରିଦେବା। ଆଉ ଆଜିର ଚାପ୍ଟରଟି କେମିତି ଲାଗିଲା ବା ଆଜିର ପାର୍ଟଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବ। ଯେଉଁମାନେ ବୁଝି ନ ପାରିଲ, ସେମାନେ କ'ଣ କରିବ ନା କମେଣ୍ଟ କରି ଜଣାଇଲେ ମୁଁ ତାଙ୍କ ପାଇଁ ଆଉ କିଛି ସହଜ ଉପାୟ ବାହାର କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଆଉ ଲାଇକ୍ କରି ଜଣାଇବ। ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ତୁମ ପାଖକୁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ସବଜେକ୍ଟର ଭିଡ଼ିଓ ସବୁ ଶୀଘ୍ର ପହଞ୍ଚିଯିବ। ତା ସାଙ୍ଗରେ ଯେଉଁମାନେ କ୍ଲାସ୍ କରିନ, ସେମାନେ ଯାଇକି ପ୍ଲେ ଲିଷ୍ଟରେ କ୍ଲାସ୍ କରିନେବ। ପିଲାମାନେ, ଆମର ରେଗୁଲାର କ୍ଲାସ୍ ହେଉଛି, ହେଲା? ତ ସମସ୍ତେ ଯାଇକି କ୍ଲାସ୍ କରିନେବ। ନେକ୍ସଟ କ୍ଲାସ୍ ଆମେ କ'ଣ ଡିସ୍କସନ୍ କରିବା? ଅଭ୍ୟାସ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ମୁଁ ରହିଲି, ଆଜି ପାଇଁ ଏତିକି। Thank you.